ଧନ୍ୟବାଦ। ପ୍ରଥମେ ମୁଁ ଆମର ନବନିର୍ବାଚିତ ସଭାପତି, ରାଜ୍ୟ ତାଳଗୁଡ଼ ସମବାୟ ସମିତିର ଶ୍ରୀଯୁକ୍ତ ପ୍ରଫୁଲ୍ଲ ଜେନା ମହୋଦୟକୁ ମୁଁ ଶୁଭେଚ୍ଛା ଜଣାଉଛି। ସେ ଆଜି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜ୍ୟ ତାଳଗୁଡ଼ ସମବାୟ ସମିତିର। ଇଏ ଏକ ରାଜ୍ୟସ୍ତରୀୟ ସମବାୟ ସମିତି। ବିଗତ ଦିନରେ ଏ ସମବାୟ ସମିତି ଯେପରି ରୁଗ୍ଣ ଅବସ୍ଥାକୁ ଚାଲିଯାଇଥିଲା, ଆମେ ଆଶା କରିବୁ ତାଙ୍କରି ନେତୃତ୍ୱରେ ପୁଣି ଥରେ ଏ ସମବାୟ ସମିତି ରାଜ୍ୟ ସରକାରଙ୍କ ସହଯୋଗରେ ଇଏ ଆଗକୁ ଆହୁରି ବଢ଼ିବ। ସିଏ ଏହାର ଦୃଢ଼ ନେତୃତ୍ୱ ନିଅନ୍ତୁ। ବର୍ତ୍ତମାନ ସେ ଏହାର ଦ୍ୱିତୀୟ ଥର ପାଇଁ ସଭାପତି ଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ଏ ସମବାୟ ସମିତିକୁ କିପରି ସୁସଂଗଠିତ କରାଯାଇପାରିବ, ତୃଣମୂଳ ସ୍ତରରେ ଆକୁ ସୁଦୃଢ଼ ଭାବରେ କାର୍ଯ୍ୟ କରାଯାଇପାରିବ ଏବଂ ଆମର ଯେଉଁ ବେରୋଜଗାର ଅଛି ତାକୁ ପୁଣି ସଂଗଠିତ କରି ସମସ୍ତଙ୍କୁ ରୋଜଗାରକ୍ଷମ କରାଯାଇପାରିବ। ଏବଂ ବିଶେଷ ଭାବରେ ଆମର ତିରୁପତି ପାଣିଗ୍ରାହୀ, ଯିଏକି ହାଇଟେକ୍ ମେଡ଼ିକାଲ କଲେଜର ଅଧ୍ୟକ୍ଷ ଅଛନ୍ତି, ଗଜପତି ଜିଲ୍ଲାରେ ଏହାର କିପରି ସୁଦୃଢ଼ ସଂଗଠନ କରି ଏ ତାଳଗୁଡ଼କୁ ଆହୁରି ମଜବୁତ କରିବେ, ସେ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଏବଂ ଆଶା କରୁଛି ତାଙ୍କରି ନେତୃତ୍ୱରେ ଏ ତାଳଗୁଡ଼ ସମବାୟ ସମିତିକୁ ଆମର ନବନିର୍ବାଚିତ ସଭାପତିଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବେ ଏବଂ ଗଜପତି ଜିଲ୍ଲାକୁ ଏକ ଉତ୍କୃଷ୍ଟ ଧରଣର ଶ୍ରେଷ୍ଠ ଜିଲ୍ଲା ଭାବରେ ତାଳଗୁଡ଼ ସମବାୟ ସମିତିକୁ ଆହୁରି ମଜବୁତ କରାଯାଇପାରିବ, ସେଥିପ୍ରତି ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ପୁଣି ଥରେ ନୂତନ ଭାବେ ନିର୍ବାଚିତ ହୋଇଥିବା ତାଳଗୁଡ଼ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ଜେନାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏ ସହିତ ମୁଁ ଧନ୍ୟବାଦ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଯାହାଙ୍କର ଦୃଢ଼ ନେତୃତ୍ୱ ବଳରେ ଆଜି ଆମେ ସକ୍ଷମ ହୋଇପାରିଛେ, ନିର୍ଦ୍ୱନ୍ଦ୍ୱରେ ଆମେ ତାଙ୍କୁ ନିର୍ବାଚିତ କରିପାରିଛେ। ଏବଂ ପରିଶେଷରେ ଏ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତିରୁପତି ପାଣିଗ୍ରାହୀ ଯେପରି ଭାବରେ ସୁଚାରୁ ରୂପେ ପରିଚାଳନା କଲେ, ତାଙ୍କୁ ମଧ୍ୟ ମୁଁ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଦେଉଛି।